ଚିତ୍ତରଞ୍ଜନ ଯୁବକ ସଂଘ ତରଫରୁ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତ ଅଭାବରୁ ଅନେକ ନିରୀହ ଲୋକମାନଙ୍କର ଜୀବନ ଯାଉଥିବା ବେଳେ ଏହାକୁ ଆଖି ଆଗରେ ରଖି ଏବଂ ସମଗ୍ର ଦେଶରେ କରୋନା ଭାଇରସ ପାଇଁ ରକ୍ତ ମିଳୁନଥିବା ବେଳେ ଆଜି କଳାହାଣ୍ଡି ପୋଲିସ ସହାୟ ହାତିଖୋଜ ଚିତ୍ତରଞ୍ଜନ ଯୁବକ ସଂଘ ହାତିଖୋଜ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ରକ୍ତଦାନ ଶିବିରରେ ସମାଜସେବୀ ମନୋଜ ପଟ୍ଟନାୟକ ପ୍ରଥମେ ରକ୍ତଦାନ କରିଥିବା ବେଳେ ଅନେକ ଯୁବଗୋଷ୍ଠୀ ମଧ୍ୟ ତାଙ୍କ ମାଧ୍ୟମରେ ଆସି ସାମିଲ ହୋଇଥିବା ବେଳେ ଏଠାରେ କେସିଙ୍ଗା ଏସ୍ଡିପିଓ ଗୁପ୍ତେଶ୍ବର ଭୋଇ, କେସିଙ୍ଗା ଆଇଆଇସି ଅଶୋକ କୁମାର ମହାପାତ୍ର, କେସିଙ୍ଗା ମେଡିକାଲ ଅଫିସର ଡାକ୍ତର ଆଶିଷ ଶତପଥୀ ଯୋଗଦେଇ ରକ୍ତଦାନ ଶିବିରକୁ ସୁଚାରୁ ରୂପେ ତୁଲାଇଥିବା ସହ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ଜଣାପଡ଼ିଛି। କଳାହାଣ୍ଡିରୁ ସୁଦର୍ଶନ ସାହୁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ନାୟକ, ସମାଜସେବୀ, ଚିତ୍ତରଞ୍ଜନ ଯୁବକ ସଂଘ ହାତୀଖୋଜ ଏବଂ କଳାହାଣ୍ଡି ପୁଲିସ ଆଜି ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଥିବାରୁ ମୋତେ ଡାକିଥିଲେ ଆଉ ମୁଁ ଆସିଥିଲି। ଆଉ ପ୍ରଥମରେ ମୁଁ ରକ୍ତଦାନ କଲି। ମୋର ରକ୍ତ ଯଦି ଅନ୍ୟକୁ କାମରେ ଆସେ, ତାହେଲେ ମୁଁ ସେଥିପାଇଁ ବହୁତ ଖୁସି। ମୋର ରକ୍ତରେ ଯଦି ଅନ୍ୟ ଲୋକଙ୍କର ଜୀବନ ବଞ୍ଚୁଛି, ସେଥିପାଇଁ ମୁଁ ପ୍ରତ୍ୟେକ 3 ମାସ 4 ମାସରେ ଥରେ ଥରେ ବ୍ଲଡ଼ ଦାନ କରେ। ଆଉ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି, ସେତେ ଦିନ ପର୍ଯ୍ୟନ୍ତ ମୋର ସମାଜ ସେବା ଆଉ ସାମୂହିକ କାମରେ ସମ୍ପୂର୍ଣ୍ଣ ରୂପେ ମୁଁ ସହଯୋଗ କରିବି।
ବର୍ତ୍ତମାନ ଆପଣ କେତେ
ହାତୀଖୋଜ ଚିତ୍ତରଞ୍ଜନ ଯୁବକ ସଂଘ ଆଉ କଳାହାଣ୍ଡି ପୁଲିସକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ବି ହଉ, ସେମାନେ ଅକ୍ଳାନ୍ତ ପରିଶ୍ରମ କରି 2ରୁ 3 ଦିନ ଭିତରେ ହାତୀଖୋଜ ୟୁପି ସ୍କୁଲରେ ବ୍ଲଡ଼ କ୍ୟାମ୍ପ ସୁରୁଖୁରୁରେ କଲେ। ଆଉ ଯୁବକ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରିବି, ସେମାନେ ବ୍ଲଡ଼ ଡୋନେଟ୍ କ୍ୟାମ୍ପରେ ସାହାଯ୍ୟ ସହଯୋଗ କରିକି ସେମାନେ ମଧ୍ୟ ବ୍ଲଡ଼ ଦାନ କରନ୍ତୁ।